ଗତକାଲି ବିହାର ପଟନାରେ ଯୁବକ ଯୁବତୀଙ୍କୁ ଖୋଜି ଖୋଜି ଚାକିରି ଦିଆଯାଉଥିଲା। ଦେଶଦ୍ରୋହୀ ଗୁଡ଼ାକ ଖାଲି ଚାକିରି ଦରକାର, ବର୍ଷକୁ 2 କୋଟି ଚାକିରି ମିଳୁଛି, ତଥାପି ଆହୁରି ଦରକାର। ମାଡ଼ି ଆସିଲେ ପରୀକ୍ଷାର୍ଥୀ, ପାଣି ମାଡ଼ କଲା ପୋଲିସ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ପରେ ତାତିଲେ କେରଳର ପରୀକ୍ଷାର୍ଥୀମାନେ। ବାରମ୍ବାର ଏନ୍ଟିଏ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରୁଛି, ପିଲାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଲକ୍ଷ ଲକ୍ଷ ପିଲାଙ୍କ ସାଥିରେ ଖେଳୁଛନ୍ତି ସରକାର। କେତେ କଷ୍ଟରେ ପିଲା ବର୍ଷଯାକ ପଢୁଛନ୍ତି, ଠିକ୍ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ। ବହୁତ ପିଲାଙ୍କର ବାପା ମା ମାନେ ଧାର କରଜ କରି ପାଠ ପଢ଼ାଉଛନ୍ତି, ସେମାନଙ୍କର ଏବେ ଅବସ୍ଥା କ'ଣ ହେବ? ଶେଷରେ ପିଲାମାନେ ଡିପ୍ରେସନରେ ଆସି କ'ଣ କରିବସିବେ ଭଗବାନ ଜାଣିଥିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।